ହ୍ୟାଲୋ ହ୍ୟାଲୋ। ତ ସକାଳୁ ବାହାରିବି ବାହାରିବି ହେଇକି ପହଞ୍ଚିଲା ବେଳକୁ ପ୍ରାୟ ହେଇଯାଇଥିଲା 2ଟା। ଆଉ ସେଇଠି କ୍ୟୁଟ୍ କ୍ୟୁଟ୍ ଛେଳି ଛୁଆ 2ଟା ଦେଖିଲି ମୁଁ। ତାପରେ ଯାଇକି ପହଞ୍ଚିଥିଲି ମୁଁ କ୍ୟାମ୍ପରେ। ସେଇଠି ପୁରା ସବୁ ଜିନିଷ ରେଡ଼ି ହେଇଯାଇଥିଲା। ବଟ ଭାଇ ଆଉ ବିଶ୍ୱଜିତ ଥିଲେ। ଦ୍ୱିପହର ଟାଇମ୍ରେ ଟିକେ ଭିଡ଼ କମ୍ ରୁହେ, ପୁରା ରାତିକି ମାନେ ସନ୍ଧ୍ୟାଠୁ ହିଁ ଭିଡ଼ ହେଇଯାଏ ପଞ୍ଚୁଦୋଳ ମେଳନ ପଡ଼ିଆ ବ୍ରହ୍ମଗିରିର। ଆପଣମାନେ କେତେଥର ଆସିଛନ୍ତି? ମୁଁ ତ ପ୍ରାୟ ସବୁ ବର୍ଷ ଯାଏ। ହେଲେ ବହୁତ ସାରା ଧୂଳି ଉଡ଼େ, ତ ସେଇ ଜିନିଷଟା ମୋତେ ବିଲକୁଲ ଭଲ ଲାଗେନି। ମୋତେ କିଛି ସେଥିପାଇଁ ଖାଇବାକୁ ଇଚ୍ଛା ହୁଏନି। ଆଉ ଏଇଠି ମୁଁ ପ୍ରାୟ ସନ୍ଧ୍ୟା ଯାଏଁ ରହିଲି। ଯେମିତି ଆସ୍ତେ ଆସ୍ତେ ହେଇକି ଭିଡ଼ ହେଲା, ତ ତାପରେ ମୋତେ ଆଉ ଭଲ ଲାଗିଲାନି, ସୋ ମୁଁ ପଳେଇ ଆସିଥିଲି। ତାପରେ ରାନୁ ବି ଆସିଥିଲା, ବିଶ୍ୱଜିତ ଆସିଥିଲା, ଅର୍ଚ୍ଚନା ଆସିଥିଲା, ଏମିତି ବହୁତ ସାରା ପିଲା ଆସିଥିଲେ। ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଲା। ତ ତାପରେ ଆମେମାନେ ରିଟର୍ନ।